ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହିତ ଦହିବରା କେମିତି ଆପଣ ଘରେ ବନେଇ ପାରିବେ, ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ, ଏଠି ଚୋପା ଛଡ଼ା ବିରି ନେଇଯାଇଛି ଗୋଟେ କପ୍। ଆପଣ ଦେଖିପାରୁଥିବେ, ଏଇ କପ୍ରେ ମୁଁ ଗୋଟେ କପ୍ ଚୋପା ଛଡ଼ା ବିରି ନେଇଥିଲି। ତାକୁ ରାତିରୁ ଭିଜେଇକି ରଖିନେଇଥିଲି। ୟାକୁ ମଧ୍ୟ ଭଲସେ ମୁଁ ଧୋଇ ନେଇଛି। ତ ଏହାର ମୁଁ ଗୋଟେ ଭଲ ପେଷ୍ଟ ବନେଇ ଦେଇଛି। ତ ଦେଖନ୍ତୁ, ଟିକେ ହେଲେ ବି ଖଦଡ଼ା ରହିବନି, ପୁରାପୁରି ଫାଇନ୍ ପେଷ୍ଟ ବନେଇବେ ଆପଣ। ତ ସେଇ କପ୍ରେ ମୁଁ ଅଧା କପ୍ରୁ କମ୍ ସୁଜି ଏଠି ମୁଁ ଆଡ଼୍ କରି ନେଇଛି। ତ ୟାକୁ ମୁଁ ଭଲସେ ଫେଣ୍ଟି ନେବି। ତ ଦେଖନ୍ତୁ, ମୁଁ ଫେଣ୍ଟି ସାରିଲା ପରେ ଏଥିରେ ମୁଁ କଟା ପିଆଜ ଏଠି ମୁଁ ଗୋଟେ ବଡ଼ ପିଆଜ ଏଠି ମୁଁ ଆଡ଼୍ କରି ନେଇଛି, କଞ୍ଚା ଲଙ୍କା 4ଟି, କିଛି ଲୁଣ, ସୋଢ଼ା କମ୍ ଟିକେ, ଗୋଟେ ଚୁଟକି କହିଲେ ଚଳେ। ଏଠି ଅଳ୍ପ ଟିକେ ସୋଢ଼ା ଏଠି ମୁଁ ଆଡ଼୍ କରିଛି। ଆଉ ଗୋଟା ଜିରା ମଧ୍ୟ ଏଠି ଆଡ଼୍ କରିଛି ମୁଁ। ହାଫ୍ ଚାମଚରୁ କମ୍ ମୁଁ ଏଠି ଜିରା ଆଡ଼୍ କରିଛି। ତ ଏଠି ସୋଢ଼ା ଅଧିକା ଆପଣ ୟୁଜ୍ କରିବେନି, କାରଣ ବହୁତ ତେଲ ପିଇଯାଏ ସୋଢ଼ା ବେଶୀ ୟୁଜ୍ କଲେ। ତ ଏଠି ମୁଁ ଭୃଷଙ୍ଗ ପତ୍ର ଏଠି ଆଡ଼୍ କରି ନେଉଛି। ୟାକୁ ମଧ୍ୟ ଭଲସେ ମୁଁ ଗୋଳେଇ ନେବି। ତ ୟାକୁ ଭଲସେ ମୁଁ ଗୋଳେଇକି 20 ମିନିଟ୍ ରଖିନେବି। ତ ଦେଖନ୍ତୁ, ମୁଁ ସେଠି 20 ମିନିଟ୍ ପାଇଁକି ରଖିନେଲି ବ୍ୟାଟରକୁ। ତ ଏଠି ମୁଁ ଜିରା ଆଉ ଶୁଖିଲା ଲଙ୍କାକୁ ଭଲସେ ଫ୍ରାଏ କରିନେବି, କାରଣ ମୋତେ ଜିରା ଲଙ୍କା ଗୁଣ୍ଡ ଲାଷ୍ଟରେ ଦରକାର। ତ ଏଠି ମୁଁ ଜିରା ଲଙ୍କା ଗୁଣ୍ଡକୁ ଭଲସେ ଫ୍ରାଏ କରି ଗୁଣ୍ଡ କରିନେବି। ତ ଦେଖନ୍ତୁ, ଗୁଣ୍ଡ ହେଇସାରିଲା ପରେ ଏଠି ମୁଁ ଗୋଟେ ପ୍ୟାନ୍ରେ ତେଲ ଗରମ କରି ନେଉଛି। ଏଠି ମୁଁ ରିଫାଇନ୍ ତେଲ ଏଠି ୟୁଜ୍ କରିନେଇଛି। ତ ଦେଖନ୍ତୁ, ଆମର ଏଠି ତେଲ ଗରମ ହେଇସାରିଲାଣି। ଯେଉଁ ବ୍ୟାଟର ରଖିଥିଲି ତାକୁ ଭଲସେ ମୁଁ ଏଠି ଗୋଳେଇ ନେଉଛି। ଆଉ ଗୋଟେ ଗିନାରେ ମୁଁ ଏଠି ପାଣି ନେଇଯାଇଛି। ତ ଆପଣ ଦୋକାନ ପରି ଯଦି ବନେଇବାକୁ ଚାହୁଁଛନ୍ତି ବରା, ମୁଁ ଯେଉଁ ପ୍ରୋସେସ୍ରେ କରୁଛି ଆପଣ ସେଇ ଟାଇପ୍ର ବନେଇ ପାରିବେ। ତ ଦେଖନ୍ତୁ, ଆପଣ ଚାରୋଟି ଆଙ୍ଗୁଠି ପାଣିରେ ବୁଡ଼େଇକି ଆଣିକି ଆପଣ ବ୍ୟାଟର ଦେହରେ ଦେବେ। ତାକୁ ଗୋଲ କଲା ଟାଇପ୍ର କରିକି ଆପଣ କଣା କଲା ଟାଇପ୍ର ଆପଣ ପକାଇ ନେବେ। ଦେଖନ୍ତୁ, ମୁଁ ଯେଉଁ ଟାଇପ୍ର ବନାଉଛି। ତ ପୁରା ହାତ ଓଦା କରିବାକୁ ପଡ଼ିବନି, ଖାଲି ଆଙ୍ଗୁଠି ହିଁ ଓଦା ହେବ। ଦେଖନ୍ତୁ, ତ ଯେହେତୁ ଆମେ ଦହିବରା ବନେଇବା, ତ ୟାକୁ ମୁଁ ବେଶୀ ଲାଲ ହେବା ଯାଏଁ ଫ୍ରାଏ କରିବିନି, କମ୍ ଲାଲ ହେଲା ଯାଇକି ମୁଁ ଫ୍ରାଏ କରିନେବି। ତ ଆମେ ବରାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ ବନେଇବା, ତ ବେଶୀ ସିମ୍ କରିବାନି, ତେଲ ପିଇଯିବ ଆମର ବରା। ତ ଦେଖନ୍ତୁ, ଗୋଟେ ସାଇଡ଼୍ ହେଇ ଆସିଲାଣି, ଆମେ ୟାକୁ ଏବେ ଓଲଟେଇ ନେବା। ତ ଦେଖନ୍ତୁ, ତଳେ ଜଷ୍ଟ ଟିକେ ଲାଗି ଆସିଛି। ଆପଣ ବ୍ୟସ୍ତ ହେବେନି, ୟାକୁ ହାଲକାରେ ଉଠେଇଦେଲେ ଏହା ଓଲଟିଯିବ। ଦେଖନ୍ତୁ, କିଛି ବି ତଳେ ଲାଗିବନି। ଆପଣ ଜୋରସେ କଲେ ଏଇଟା ଭାଙ୍ଗିଯିବାର ଚାନ୍ସ ଅଛି। ତ ଦେଖନ୍ତୁ, କେତେ ଭଲସେ ଉଠି ଯାଉଛି ପୁରାପୁରି ଉପରକୁ। ତ ଦେଖନ୍ତୁ, କେତେ ସୁନ୍ଦର ଭଲ କଲର୍ ପଳେଇ ଆସିଛି। ତ ଦେଖନ୍ତୁ, ଦୋକାନ ବରା ପରି ଦେଖାଯାଉଛି। ତ ଆପଣ ଚାହିଁଲେ ଆକୁ ବେଶୀ ସମୟ ଫ୍ରାଏ କରି ଆପଣ ନର୍ମାଲ୍ ବରା ଭଳିଆ ଆପଣ ଖାଇପାରିବେ। ଯେହେତୁ ଆମେ ଦହିବରା କରିବା, ବେଶୀ ଫ୍ରାଏ କରିବାନି, ଆମେ କାଢ଼ି ନେବା। ତ ଦେଖନ୍ତୁ, ଆମର ବରା ପୁରାପୁରି ହେଇସାରିଲାଣି।
ତ ଦେଖନ୍ତୁ, ଆମେ ଗୋଟେ ଜାଗାରେ ପାଣି ରଖିଥିଲେ, ଆମେ ସେଇ ବରାକୁ ଛାଣିକି ଆମେ ସେଇ ପାଣି ଜାଗାରେ ଆମେ ରଖିନେଲେ। ତ ଯାହା ବି କିଛି ଏକ୍ସଟ୍ରା ତେଲ ଥିବ ସେଇଟା ବାହାରିଯିବ। ପାଣିରେ କିଛି ବି ପଡ଼ିନାହିଁ, ଏମିତି ନର୍ମାଲ୍ ପାଣି ହିଁ ଥିଲା। ତ ଆଉ ଯେତିକି ବ୍ୟାଟର୍ ଅଛି ସେଥିରେ ଆମେ ବରା ଛାଣି ନେବା। ତ ଦେଖନ୍ତୁ, ଏଇଠି ଗୋଟେ ମୁଁ ବାଉଲ୍ ନେଇଛି, କାଚ ବାଉଲ୍। ତ ଆମେ ଏଇଠି ଦହି ପ୍ରିପେୟାର କରିଦେବା। ତ ଦେଖନ୍ତୁ, ଏଠି ମୁଁ 2 କପ୍ ଦହି ଏଠି ଆଡ଼୍ କରିଥିଲି କପ୍ରେ। ଏଇଟା ଘର ଦହି ଥିଲା, ଯେହେତୁ ମୁଁ ଏଠି ପାଣି ଆଡ଼୍ କଲି ବହୁତ ଖଟା ଅଛି ବୋଲି। ଆପଣ ଚାହିଁଲେ ଆପଣ ଖାଲି ଦହିରେ ମଧ୍ୟ କରିପାରିବେ, ମାର୍କେଟରେ ଯେଉଁ ଦହି ମିଳୁଛି। ତ ଏଠି ମୁଁ ଲୁଣ ଆଡ଼୍ କଲି, ଏଠି ବିଟ ଲୁଣ ମଧ୍ୟ ଆଡ଼୍ କରି ନେଉଛି। ତ ଆପଣ ଯଦି ବିଟ ଲୁଣ ବେଶୀ ଖାଇବାକୁ ପସନ୍ଦ, ତାହେଲେ ଆପଣ ଧଳା ଲୁଣ ଆପଣ କମ୍ ୟୁଜ୍ କରିକି ବିଟ ଲୁଣ ଅଧିକ ଆଡ଼୍ କରିପାରିବେ। ଯେହେତୁ ମୋତେ ଧଳା ଲୁଣ ବେଶୀ ଭଲ ଲାଗେ, ତ ବିଟ ଲୁଣ ଜଷ୍ଟ ଟିକେ ମୁଁ ଏଠି ଆଡ଼୍ କରିନେଇଛି। ତ ଏଠି ମୁଁ କିଛି ଲଙ୍କାଗୁଣ୍ଡ ଏଠି ଆଡ଼୍ କରିନେଲି, ଭଲ କଲର୍ ଆସିବ ବୋଲି। ୟାକୁ ଭଲସେ ଗୋଳେଇ ନେବା। ଦେଖନ୍ତୁ, ଆମର ଦହି ପୁରାପୁରି ରେଡ଼ି ହେଇକି ରହିଲା। ତ ଦେଖନ୍ତୁ, ଆମେ ବରା ଏଠି ଛାଣିକି ରଖିଥିଲେ। ଆପଣ ଏଇ ଟାଇପ୍ର ବରା କରିକି ଘରେ ମଧ୍ୟ ଖାଇପାରିବେ। ଦହିବରା ପାଇଁ ମୁଁ ଯେଉଁ ବରା ରଖିଥିଲି, ଏଠି ମୁଁ ଦେଖେଇ ନେଉଛି ଆପଣମାନଙ୍କୁ। ତ ମାର୍କେଟ ପରି ବରା ହେଇଛି ପୁରାପୁରି, ଆପଣମାନେ ଦେଖନ୍ତୁ, ବହୁତ ହି ସଫ୍ଟ ଥିଲା, ଆପଣ ଦେଖିପାରିବେ। ତ ଦେଖନ୍ତୁ, ଏଠି ଦହିବରା ପାଇଁ ମୁଁ ଏଠି ପାଣିରେ ପକାଇକି ରଖିଥିଲି ବରାକୁ ଛାଣି ସାରିଲା ପରେ। ତ ୟାକୁ ଏଥିରେ ଚୁପୁଡ଼ିକି ଦହି ଦେହରେ ପକାଇ ନେବା। ତ ବେଶୀ ପ୍ରେସ୍ କରିକି ଆପଣ ଚୁପୁଡ଼ିବେନି, ନହେଲେ ବରା ଫାଟିଯିବ। ବହୁତ ହାଲକାରେ ହିଁ ଆପଣ ପ୍ରେସ୍ କରିବେ, ଅଳ୍ପ ପାଣି ବାହାରି ନେବ। ଏହିପରି ଭାବେ ସବୁ ବରାକୁ ଆମେ ଚିପିକି ଦହିଥିରେ ପକାଇ ନେବା। ତ ଏଠି ତେଲ ଆମେ ଛୁଙ୍କ ଦେବା ପାଇଁ ଏଠି ତେଲ ଗରମ କରି ନେଉଛି କଡ଼େଇରେ। ତ ଏଠି ମୁଁ ସୋରିଷ ତେଲରେ ଏଠି ବଘାରୁଛି, ଆପଣ ଚାହିଁଲେ ରିଫାଇନ୍ ତେଲରେ ମଧ୍ୟ କରିପାରିବେ। ତ ଦେଖନ୍ତୁ, ଏଠି ଶୁଖିଲା ଲଙ୍କା, ଜୀରା, ଶୋରିଷ, ମେଥି ଏଠି ମୁଁ ଆଡ଼୍ କରି ନେଇଛି। ଆପଣ ଚାହିଁଲେ ପଞ୍ଚଫୁଟଣ ମଧ୍ୟ ଆଡ଼୍ କରିପାରିବେ। ତ ଯେହେତୁ ପଞ୍ଚଫୁଟଣ କଳା ଜୀରା ମୋତେ ଭଲ ଲାଗେନି, ସେଥିପାଇଁ ଏଠି ମୁଁ ଏମିତି ମେଥି ଆଡ଼୍ କରି ନେଇଛି। ତ ଏଠି ହାଫ୍ ଚାମଚରୁ କମ୍ ମେଥି ମୁଁ ଏଠି ଆଡ଼୍ କରି ନେଇଛି ଏବଂ ହାଫ୍ ଚାମଚରୁ କମ୍ ଏଠି ଶୋରିଷ ମଧ୍ୟ ଆଡ଼୍ କରି ନେଇଛି। ତ ଏଠି ଗୋଟେ ଚାମଚ ଏଠି ମୁଁ ଜିରା ଆଡ଼୍ କରିଛି। ତ ଶୁଖିଲା ଲଙ୍କା 5ରୁ 6ଟି ମୁଁ ନେଇଛି। ତ ୟାକୁ ଭଲସେ ଫୁଟିବାକୁ ଦେବା। ଦେଖନ୍ତୁ, ଭଲସେ ଫୁଟି ସାରିଲାଣି। ଏଠି ମୁଁ ଭୃଷଙ୍ଗ ପତ୍ରଟି ଆଡ଼୍ କରି ନେଉଛି, ୟାକୁ ମଧ୍ୟ ଭଲସେ ମୁଁ ଭାଜି ନେଉଛି। ତ ହେଇଗଲା ପରେ ଆମେ ଦହି ବରା ଯେଉଁ ରଖିଥିଲେ, ତ ସେଥିରେ ଢାଳି ନେବା। ୟାକୁ ମଧ୍ୟ ଭଲସେ ଗୋଳେଇ ନେବା। ତ ଦେଖନ୍ତୁ, ବହୁତ ହି କଲରଫୁଲ୍ ଦେଖାଯାଉଛି, ବହୁତ ହି ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆପଣ ଚାହିଁଲେ ୟା ପରେ ଗାଜର ମଧ୍ୟ ଗ୍ରେଟ୍ କରିକି ଦେଇପାରିବେ, ବହୁତ ହି ସୁନ୍ଦର ଆସିବ ଦୋକାନ ପରି।
ଯେହେତୁ ମୋ ପାଖରେ ଗାଜର ନଥିଲା, ମୁଁ ଏଠି ଆଡ଼୍ କରିନାହିଁ। ତ ବଘାରି ସାରିଲା ପରେ ଆପଣ 15ରୁ 20 ମିନିଟ୍ ଏମିତି ହିଁ ରଖିନେବେ, ତାପରେ ଆପଣ ଖାଇବେ, ବହୁତ ହି ଭଲ ଟେଷ୍ଟ ଆସିଥାଏ। ତ ଦେଖନ୍ତୁ, ଏଠି ଲାଷ୍ଟରେ ମୁଁ ଏଠି ଜିରା ଲଙ୍କା ଗୁଣ୍ଡ ଏଠି ମୁଁ ଆଡ଼୍ କରି ନେଉଛି। ଆପଣ ରାଗ କମ୍ ବେଶୀ ମଧ୍ୟ କରିପାରିବେ। ଆପଣ ଯଦି ରାଗ ବେଶୀ ପସନ୍ଦ ହେବ, ରାଗ ଅଧିକା ଆପଣ ଦେଇପାରିବେ। ଚାହିଁଲେ ଏଠି ମଧ୍ୟ ଆପଣ ଚିନି ମଧ୍ୟ ଆଡ଼୍ କରିପାରିବେ। ଯେହେତୁ ମୋତେ ଖଟା ପସନ୍ଦ, ମୁଁ ଏଠି ଚିନି ଆଡ଼୍ କରିନାହିଁ। ତ ଦେଖନ୍ତୁ, ଆମର ପୁରାପୁରି ରେଡ଼ି ହେଇଗଲା ଦହିବରା। ମାର୍କେଟ ପରି ଘରେ ମଧ୍ୟ ଆପଣ ଏଇ ଦହିବରା ବନେଇକି ଖାଇପାରନ୍ତି। ବହୁତ ହି ଭଲ ଟେଷ୍ଟ ଆସେ ଆଉ ବହୁତ ହି ଭଲ। ଆପଣ ନିଶ୍ଚିତ ଭାବରେ ଘରେ ତିଆରି କରି ଖାଆନ୍ତୁ ଏବଂ କେମିତି ଲାଗିଲା ଆପଣମାନଙ୍କୁ ମୋତେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବାଏ।